ନମସ୍କାର। ମୋ କବିତାର ଶୀର୍ଷକ ହେଲା ଢେଙ୍କାନାଳ। ଢେଙ୍କାନାଳ, ତୋ ପାଇଁ ମୁଁ କବିତା ଲେଖୁଛି ଆଜି 65 ବର୍ଷରେ। ତୁ ମୋର କ୍ରୀଡ଼ାଭୂମି ଶୈଶବ କାଳରେ, ତୁ ମୋର ଗୁରୁକୁଳ ବିଦ୍ୟାର୍ଥୀ ଧ୍ୟାନରେ, ତୁ ମୋର କର୍ମଭୂମି ଆଦ୍ୟ ଯୌବନରେ, ତୁ ମୋର ଧର୍ମଭୂମି ଜୀବନ ଯାତ୍ରାରେ, ତୁ ମୋର ଧର୍ମଭୂମି ଜୀବନ ଯାତ୍ରାରେ। ଢେଙ୍କାନାଳ, କୁଆଁ କୁଆଁ ଶବ୍ଦ କରି ଜନ୍ମିଲି ମୁଁ ପାଣିହୋଳା ପାହାଡ଼ ତଳରେ, କୁଆଁ କୁଆଁ ଶବ୍ଦ କରି ଜନ୍ମିଲି ମୁଁ ପାଣିହୋଳା ପାହାଡ଼ ତଳରେ। ତୋ ମାଟିର ବାସ୍ନା ମୋର ପ୍ରତିଟି ରନ୍ଧ୍ରରେ, ମୋ ଶୈଶବ ଉଜ୍ଜୀବିତ ତୋ ଶାଳକାଠ ଉମେଇ ତାପରେ। ତୋ ପାଣିର ଧାରା ମୋର ଶିରା ପ୍ରଶିରାରେ, ତୋ ସମୀରଣ ପ୍ରାଣାୟାମ ପ୍ରତି ନିଶ୍ୱାସରେ, ପ୍ରତି ନିଶ୍ୱାସରେ। ତୋ ଆକାଶ ନକ୍ଷତ୍ର ଦେଖି କବିତା ଲେଖେ ମୁଁ ତୋ ପ୍ରେରଣାରେ, କବିତା ଲେଖେ ମୁଁ ତୋ ପ୍ରେରଣା। ଢେଙ୍କାନାଳ, ତୋ ପବନ ସ୍ୱରରେ ମୁଁ କବିତା ଶୁଣିଲି, ତୋ ମାଟିର ଇତିହାସରେ ଝଙ୍କାର ତୋଳିଲି, ବ୍ରାହ୍ମଣୀ କୂଳର ଶସ୍ୟରେ ଅନ୍ନ ମୁଁ ଭୁଞ୍ଜିଲି, କପିଳାସ ସପ୍ତଶଯ୍ୟାର ସୌନ୍ଦର୍ଯ୍ୟରେ ବିମୋହିତ ହେଲି। ତୋ ମାଟିର ଜୀବନ ଓ ଜୀବିକାର ତତ୍ତ୍ୱ ମୁଁ ପାଇଲି, ତୋ ମାଟିରେ ଜୀବନ ଓ ଜୀବିକାର ତତ୍ତ୍ୱ ମୁଁ ପାଇଲି। ଢେଙ୍କାନାଳ, ତୋ ମାଟିର ଶୂନ୍ୟ ସଂହିତା ମୋ ଜୀବନରେ ପୂର୍ଣ୍ଣତା ଆଣେ, ତୋ ମାଟିର ସମରସଜ୍ଜା ମୋ ଜୀବନରେ ତରଙ୍ଗ ବୁଣେ, ତୋ ମାଟିରେ ଅଧ୍ୟୟନ ମୋ ଜୀବନର ତପସ୍ୟା ହୁଏ। ତୋ ମାଟିର ଢେଙ୍କାନାଳିଆ ଭାଷା, ତୋ ମାଟିର ଢେଙ୍କାନାଳିଆ ଭାଷା ମୋ ସାହିତ୍ୟର ସୃଜନିକା ହୁଏ, ମୋ ସାହିତ୍ୟର ସୃଜନିକା ହୁଏ। ଦଧିବାମନ ମଠ ହେଉ କି ଶ୍ରୀ ବଳରାମଙ୍କ ପ୍ରାଙ୍ଗଣ ହେଉ, ସାହିତ୍ୟିକଙ୍କ ଗହଣରେ ଜୀବନ ମୋର ଉତ୍ଫୁଲ୍ଲିତ ହୁଏ, ଜୀବନ ମୋର ଉତ୍ଫୁଲ୍ଲିତ ହୁଏ। ଢେଙ୍କାନାଳ, ତୋ ମାଟିର ସରଳତା, ତୋ ମାଟିର ହୃଦୟତା, ତୋ ମାଟିର ଉଦାରତା ମୋ ଜୀବନକୁ ସ୍ପର୍ଶ କରେ ପ୍ରତି ମୁହୂର୍ତ୍ତରେ, ମୋ ଜୀବନକୁ ସ୍ପର୍ଶ କରେ ପ୍ରତି ମୁହୂର୍ତ୍ତରେ। ତୋ ସତ୍ତା ମୋ ଅସ୍ତିତ୍ୱ ବନ୍ଧା ଏକ ଅମର୍ତ୍ୟ ସୂତ୍ରରେ, ବନ୍ଧା ଏକ ଅମର୍ତ୍ୟ ସୂତ୍ରରେ। କାରଣ ମୋ ଜୀବନ ଗଢ଼ା ଯେ ତୋ ମହାଭୂତରେ, କାରଣ ମୋ ଜୀବନ ଗଢ଼ା ତୋ ମହାଭୂତରେ। ଧନ୍ୟବାଦ।